ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ ଏବେ ତ ଚାଲିଛି ଦଶହରା ମେଢ଼, ତ ସେଇଥିପାଇଁ ମୁଁ ବାହାରି ପଡ଼ିଛି ଦଶହରା ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଫାଷ୍ଟ କଭର କରିବା ଷ୍ଟେସନ ବଜାର ଦଶହରା ମେଢ଼। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନ ବଜାରରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମେଢ଼ ବସିଛି। ଓ ଭାଇ, ଚାଲନ୍ତୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଭିତରଟା ଏତେ ବହୁତ ସୁନ୍ଦର ସେ ସଜା ହେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଭାଇ, ମୁଁ ତ ପୁରା ଫ୍ୟାନ୍ ହେଇଗଲି ଆଉ ପୁରା ଦିୱାନା ହେଇଗଲି ଏଇ ଡେକୋରେସନ୍ର। ସତରେ ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ସତରେ ମୁଁ ଯେମିତି ବେଙ୍ଗଲ ପଳେଇ ଆସିଲି। ମାନେ ଏତେ ସୁନ୍ଦର ଲାଗୁଛି, ପୁରା କଲିକତା ପଳେଇ ଆସିଲା ଭଳିଆ ମୋତେ ଲାଗୁଛି। ବହୁତ ସୁନ୍ଦର ମେଢ଼। ଷ୍ଟେସନ ବଜାର ମେଢ଼ is the really best, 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 best ମେଢ଼। ବାহ, ସତରେ ଏତେ ସୁନ୍ଦର ଲାଗିବ ବୋଲି ଏମିତି ମେଢ଼ ମୁଁ କଳ୍ପନା ବି କରିନଥିଲି। ଆଉ ମୁଁ ତ କହିବି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏମିତିଆ ମେଢ଼ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଡେକୋରେସନ୍ ହେଇଛି। ମାନେ ତା ଭିତରଟା ଏମିତି ସଜା ହେଇଛି, ମାନେ ମୋ ଆଖି ଉଠିଲା ଦିନଠୁ ମୋର ଦେଖିନଥିଲି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଦେଖନ୍ତୁ, ଯେଉଁମାନେ ବି କେହି ଭୁବନେଶ୍ୱର ଆସିପାରୁନାହାନ୍ତି, ସେମାନେ ପୁରା ଏଇ ଭିଡ଼ିଓରୁ ହିଁ ଦେଖିପାରିବେ ଷ୍ଟେସନ ବଜାର ମେଢ଼। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠି ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ବହୁତ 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 ସୁନ୍ଦର। ଆଉ ସେସବୁ ଯେଉଁ ସବୁ ଲାଗିଛି ହ୍ୱାଇଟ୍ ହ୍ୱାଇଟ୍ କଲର୍, ସେସବୁ ହେଉଛି ପୁରା ଚାନ୍ଦିର। ତ ମା ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଆମର ନେକ୍ସଟ ମେଢ଼ ଆସିବ ବମିଖାଲ। ତ ଚାଲନ୍ତୁ ଯିବା, ଦେଖିବା।
ଦିନ ବେଳା ଏତେ ବି ଗହଳି ନାହିଁ, ବଟ୍ ଯେତିକି ବି ଗହଳି ଅଛି, ସେଇଥିରେ ବି ଟ୍ରାଫିକ୍ ଜାମ୍ ପୁରା ହେଇଯାଉଛି। ଆଉ ଚାଲନ୍ତୁ, ଆମେ ଏପଟେ ହିଁ ବାଇକ୍ ରଖିବୁ, ବାଇକ୍ ରଖିକି ସେପଟକୁ ଭିତରକୁ ହିଁ ଯିବୁ।
ବମିଖାଲର ଇଣ୍ଟେରିୟର ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି, ଯେତିକି ତାର ଆଉଟର ଡିଜାଇନ୍ ହେଇଛି। ଆଉ ତାପରେ ଏଠି ନା ମାଆଙ୍କୁ ଆକ୍ଚୁଆଲି ସଜା ହେଇଛି ଚାନ୍ଦିରେ, ମାନେ ଚାନ୍ଦି ମେଢ଼ଟା। ଏଇଟା ଆମେ ବାଟରେ ଆସିଲା ବେଳକୁ ପୁଣି ଥରେ ଆଉ ଗୋଟେ ମେଢ଼ ପଡ଼ିଥିଲା, ବଟ୍ ଏଇଟା ଛୋଟିଆଟେ ଥିଲା। ବାସ୍ ଖାଲି ଯାଇକି ବୁଲି ଆସିଥିଲୁ ଟିକେ ଭିତରର ସାଜସଜା କେମିତି ହେଇଛି ଦେଖିବା ପାଇଁ। ବଟ୍ ନା, ୟାର ଭିତର ସାଜସଜା ଏକଦମ ନର୍ମାଲି ଥିଲା, ସେମିତି ସେତେ ବି କିଛି ଖାସ୍ ଡେକୋରେସନ୍ ହେଇନଥିଲା। ତ ପୁଣି ରାସ୍ତାରେ ଆସିଲା ବେଳକୁ ଏଇ ମେଢ଼ଟି ପଡ଼ିଥିଲା, ଯାହାର କି ସାଜସଜା ବହୁତ ବଢ଼ିଆ ଥିଲା, ମାନେ ମୂର୍ତ୍ତିର ସାଜସଜା ବହୁତ ସୁନ୍ଦର ଥିଲା।
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ରାମ ମନ୍ଦିର ପଟ ଲାଇନ୍ ଆଉ ଦେଖିବା ସେପଟ ଲାଇନ୍ରେ ସବୁ କ'ଣ କ'ଣ ମେଢ଼ ବସିଛି। ଯାହା କୁହନ୍ତୁ, ମୋତେ ସବୁଠୁ ବେଶୀ ଭଲ ଲାଗିଲା ଷ୍ଟେସନ ବଜାର ମେଢ଼ଟା, ମସ୍ତ ଲାଗିଲା ସେଇ ମେଢ଼ଟା। ତ ଚାଲନ୍ତୁ ଦେଖିବା ଷ୍ଟେସନ ବଜାରଠୁ ଆଉ କୋଉ ମେଢ଼ ଟପଉଛି କି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରୂପାଲି ଛକରେ। ତ ଚାଲନ୍ତୁ ଦେଖିବା ରୂପାଲି ଛକର ମେଢ଼ର ସାଜସଜା କେମିତି ହେଇଛି।
ତ ଏବେ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ନୟାପଲ୍ଲୀ। ତ ଫାଇନାଲି ମୁଁ ଏଇଠି ଆସିକି ପହଞ୍ଚି ଯାଇଛି ନୟାପଲ୍ଲୀ ମେଢ଼ ପାଖରେ। ତ ଚାଲନ୍ତୁ ଦେଖିବା, ଯିବା ଭିତରର ସାଜସଜା ଦେଖିବା।
ଆଉଟର ପାର୍ଟ ତ ବହୁତ ସୁନ୍ଦର ହେଇଛି, ଆଉ ଇନର ପାର୍ଟ ତାର କେମିତି ଅଛି ଚାଲନ୍ତୁ ଦେଖିବା।
ଟ୍ରାଫିକ୍ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼ କି ଗାଡ଼ି ରଖିବାକୁ ବି ଜାଗା ନାହିଁ, ମାନେ ଏତେ ଜାମ୍ ଏଇପଟ ରାସ୍ତା।
ମାନେ ଏଠି ଯୋଉଠି ଦେଖିବେ ଭିଡ଼ ପ୍ରବଳ, ପ୍ରବଳରୁ ପ୍ରବଳ ଭିଡ଼। ଗାଡ଼ି ବି ରଖିବାକୁ, ପାର୍କିଂ କରିବାକୁ ଜାଗା ନାହିଁ, ଏତେ ଭିଡ଼ ଯେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ବସି ଆକ୍ଚୁଆଲି ଚାନ୍ଦି ମେଢ଼, ଆଉ ତାର ଇନସାଇଡ୍ ବି ବହୁତ ବଢ଼ିଆ ହେଇଛି। ଆଉଟର ସାଇଡ୍ ଅପେକ୍ଷା ଇନସାଇଡ୍ ବହୁତ ସୁନ୍ଦର ହେଇଛି। ଆଉ ମୋତେ ଲାଗୁଥିଲା ଆକ୍ଚୁଆଲି ବାହାର ପଟ ସାଇଡ଼୍ଟା ହିଁ ଖାଲି ଏମିତି ହେଇଛି, ବଟ୍ ନାଇଁ, ଭିତରର ସାଜସଜା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖନ୍ତୁ।
ସାଧ୍ୟାः ସन्ति ଦେବାः।
ଆଜି ହେଉଛି ଦଶହରାର ଡେ 2, ଯେଉଁଥିରେ କି ଆମେ ଯିବା ପଟିଆ ଆଉ ତା ସହିତ ବୁଲିବା କିସ୍। ତ ଚାଲନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମା ଏଇଠି ହେଇଛନ୍ତି ଚାନ୍ଦି ମେଢ଼, ମାନେ ଏଇଠି ବି ବସିଛି ଚାନ୍ଦି ମେଢ଼, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ସବୁ ମେଢ଼ ଗୁଡ଼ା ଦେଖିଲା ବେଳକୁ ମାନେ ଆଖି ପୁରା ଝଲସି ଯାଉଛି। ବହୁତ ସୁନ୍ଦର ମେଢ଼ ବସିଛି।
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କିସ୍ରେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କିସ୍ କେମିତି କରିଛି ସାଜସଜ୍ଜା।
ତ ଏଇଠି ଆକ୍ଚୁଆଲି ଅପରେସନ୍ ସିନ୍ଦୁରରେ ଯାହା ଯାହା ସବୁ ହେଇଥିଲା, ଯେଉଁଥିପାଇଁ ଅପରେସନ୍ ସିନ୍ଦୁର ଆରମ୍ଭ ହେଇଥିଲା, ତାର କିଛିଟା ଗୋଟେ ପ୍ରୋଜେକ୍ଟ ତିଆରି କରାହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।